ଦୁବାଇରେ ଶକ୍ତିଶାଳୀ ବିସ୍ଫୋରଣ, ଆକାଶରୁ ଖସାଇ ଦିଆଗଲା ଶତ୍ରୁପକ୍ଷର ଡ୍ରୋନ୍। ଶକ୍ତିଶାଳୀ ବିସ୍ଫୋରଣରେ ଥରିଲା ଦୁବାଇ। ବୁର୍ଜ ଖଲିଫା ନିକଟରେ ଖସିଲା ମିସାଇଲ ଅଂଶ। ଦୁବାଇର ମଧ୍ୟଭାଗରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ଶୁଣିବାକୁ ମିଳିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ, ଆମେରିକା, ଇସ୍ରାଏଲ ସଂଘର୍ଷ ମଧ୍ୟରେ ଏହି ଘଟଣା ସାରା ବିଶ୍ୱକୁ ଚିନ୍ତାରେ ପକାଇଛି ଏବଂ ବିସ୍ଫୋରଣ ପରେ ସହରର ଆକାଶରେ କଳା ଧୂଆଁର ବାଦଲ ମଧ୍ୟ ଦେଖିବାକୁ ମିଳିଥିଲା। ଦୁବାଇର ଶେଖ ଜାୟଦ ରୋଡ ଏବଂ ବୁର୍ଜ ଖଲିଫା ନିକଟସ୍ଥ ଅଞ୍ଚଳରେ ପ୍ରବଳ ଶବ୍ଦ ଶୁଣାଯାଇଥିଲା, ଯାହାଫଳରେ ବଡ଼ ବଡ଼ କୋଠାଗୁଡ଼ିକ ଥରି ଉଠିଥିଲା। ଦୁବାଇ ସରକାର କହିଛନ୍ତି ଯେ ଶତ୍ରୁ ପକ୍ଷରୁ ଆସୁଥିବା ଡ୍ରୋନ୍ କିମ୍ବା ମିସାଇଲକୁ ଦୁବାଇର ବାୟୁ ପ୍ରତିରକ୍ଷା ବାହିନୀ ଆକାଶରେ ହିଁ ନଷ୍ଟ କରିଦେଇଛି। ଏହାର କିଛି ଭଗ୍ନାଂଶ ଏକ କୋଠା ଉପରେ ପଡ଼ିବାରୁ ସାମାନ୍ୟ କ୍ଷୟକ୍ଷତି ହୋଇଛି, କିନ୍ତୁ କେହି ମୃତାହତ ହୋଇନାହାନ୍ତି। ଏହା ଇରାନ ପକ୍ଷରୁ କରାଯାଇଥିବା ଆକ୍ରମଣ ବୋଲି ସନ୍ଦେହ କରାଯାଉଛି। ଗତ କିଛି ଦିନ ମଧ୍ୟରେ ଦୁବାଇ ଏଭଳି ଅନେକ ଡ୍ରୋନ୍ ଓ ମିସାଇଲ ଆକ୍ରମଣକୁ ରୋକିବାରେ ସଫଳ ହୋଇଛି। ସହରରେ ସାଇରନ୍ ବାଜୁଥିବା ବେଳେ ଜରୁରୀକାଳୀନ ସେବାକୁ ସକ୍ରିୟ କରାଯାଇଛି ଏବଂ ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି, କିନ୍ତୁ ଆଖପାଖ ଅଞ୍ଚଳରେ ଉତ୍ତେଜନା ଜାରି ରହିଛି। ଏହି ସଂଘର୍ଷ ଯୋଗୁଁ ଆଗକୁ ବିଶ୍ୱ ବଜାରରେ ତେଲ ଦର ଆହୁରି ବଢ଼ିବା ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବଶ୍ୟ ଯୋଡ଼ି ହେଉଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦୁବାଇରେ ଆମେ ଦେଖୁଛେ ଏକାଧିକ ମିସାଇଲ ଆକ୍ରମଣ କରାଯାଉଛି, ଯଦିଓ ଦୁବାଇର ବାୟୁସେନା ପକ୍ଷରୁ ଏହାକୁ ପ୍ରତିହତ କରାଯାଉଛି, ଆକାଶରେ ହିଁ ତାକୁ ଖସାଇ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଟେନସନ ବଢୁଛି, ଆଖପାଖ ଅଞ୍ଚଳରେ ଉତ୍ତେଜନା ବଢୁଛି।
ନିଶ୍ଚୟ ଟେନସନ ଆଖପାଖ ଅଞ୍ଚଳରେ ବଢୁଛି ଏବଂ ଏଟା ଆଜ୍ଞା ଆଜିର କଥା ନୁହେଁ। ପ୍ରାୟ ଆମେ ପ୍ରାୟ 5-6 ଦିନ, ଆଜି ହଉଛି ଯୁଦ୍ଧର 14 ଦିନ, ଆଜି 13 ତାରିଖ, ଶନିବାର ଦିନ ଆକ୍ରମଣ ହେଇଥିଲା 28 ତାରିଖ ଦିନ ରାତିରେ। ତେଣୁ ସେଇ ଦୃଷ୍ଟିରୁ ଆପଣ ଦେଖିବେ ଆଜି ହଉଛି 14ତମ ଦିନ ଯୁଦ୍ଧର। ଇରାନ ପକ୍ଷରୁ କ୍ରମାଗତ ଭାବରେ ସିଭିଲିଆନ ଅଞ୍ଚଳରେ ଆକ୍ରମଣ ଜାରି ରହିଛି। ଆଉ ଆପଣ ଦେଖନ୍ତୁ, ଆମେ ଦେଖୁଛେ ୟୁଏଇ ଉପରେ ହଉ, ବର୍ତ୍ତମାନ ସବୁଠାରୁ ବେଶୀ ଆଟାକ୍ ଆକ୍ଚୁଆଲି ୟୁଏଇ ଉପରେ ହେଇଛି। ଆଉ କୁଏତ ଉପରେ କିମ୍ବା ସାଉଦି ଆରବ ଉପରେ ପ୍ରଥମରୁ ଯାହା ଆକ୍ରମଣ ହେଇଥିଲା, ତା ପରଠାରୁ ବର୍ତ୍ତମାନ ଆକ୍ରମଣ ବହୁତ କମିଯାଇଛି। ଆରାମକୋ ଉପରେ ପ୍ରଥମେ ତାଙ୍କର ତୈଳ ବିଶୋଧନା ଉପରେ ହେଇଥିଲା ଏବଂ କାତାରରେ ବି ହେଇଥିଲା। ତା ପରଠାରୁ ବର୍ତ୍ତମାନ କାତାର, କୁଏତ, ଇରାକ ଏବଂ ବାହାରିନ ଉପରେ, ବାହାର ଉପରେ କିଛି ମାତ୍ରାରେ ହେଇଛି ଏବଂ ସାଉଦି ଆରବ ଉପରେ ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ଏଇଟା ଇରାନର ଯାହା ଜଣାପଡୁଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ସୁପରିକଳ୍ପିତ ଚାଲ ଭଳି ଯେ ସେମାନେ ଦୁବାଇର ଯୋଉ ଷ୍ଟାଟସ ଥିଲା ଯେ ଏଇଟା ଗୋଟେ ଟ୍ରେଡିଂ ହବ୍, ଆଉ ଅନ୍ୟ ଦେଶର ଅନେକ ଜନତା ମାନେ ନାଗରିକ ମଧ୍ୟ ଏଠି ରହୁଥିଲେ ଏବଂ ଗୋଟେ ଫ୍ରି ଟ୍ରେଡ ଜୋନ୍ ଥିଲା। ତେଣୁ ଏକୁ ଆଟାକ୍ କରିକିରି ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ଇରାନର ଆଇଆରଜିସି ହୁଅନ୍ତୁ ବା ଯିଏ ବି ତାଙ୍କର ବର୍ତ୍ତମାନ ଶାସକ ହୁଅନ୍ତୁ, ସେମାନେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଆମର ଏପର୍ଯ୍ୟନ୍ତ ପ୍ରଭାବ ରହିଛି, ଆମେ ଆମର ଶକ୍ତି ଯାହା ବି ହଉନା କାହିଁକି, ଆମେ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ, ଆମେ ଯଦି ବି ଧ୍ୱଂସ ହବୁ ବା ଆମେ ଯଦି ବି ପରାଭୂତ ହବୁ, ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ, ତାହେଲେ ଏଇ ଅଞ୍ଚଳର ସମୁଦାୟ ଅର୍ଥ ବ୍ୟବସ୍ଥା ଏବଂ ତୈଳ ଜନିତ ଯୋଉ ରପ୍ତାନୀ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିବ ଏବଂ ସମଗ୍ର ବିଶ୍ୱ ଆମେରିକା ଆଉ ଇସ୍ରାଏଲର ଏଇ ଯୋଉ କୁପରିଣାମ ସମଗ୍ର ବିଶ୍ୱ ଭୋଗିବ, ଆଉ ସେଥିପାଇଁ ସେମାନେ ହିଁ ଦାୟୀ। ମାନେ ଏକ ପ୍ରକାର କହିବାର କଥା ଯେ ସେମାନେ ବର୍ତ୍ତମାନ ଯୋଉ ପ୍ରକାର ଆକ୍ରମଣ କରୁଛନ୍ତି ୟୁଏଇ ଉପରେ ବା ଜନଗହଳିପୂର୍ଣ୍ଣ ଅଞ୍ଚଳ ବା ଦୁବାଇର ସବୁଠାରୁ ଟ୍ରେଡ ଏବଂ କମର୍ସରେ ଫେମସ ଥିବା ଯୋଉ ସବୁ ଷ୍ଟ୍ରିଟ୍ ବା ବଡ ବଡ କୋଠା କିମ୍ବା ସପିଂ ମଲ୍ କିମ୍ବା ଅଫିସ ମାନଙ୍କ ଉପରେ ଆଟାକ୍ କରୁଛନ୍ତି, ସେମାନେ କହିବା ଉଦ୍ଦେଶ୍ୟ ସମଗ୍ର ବିଶ୍ୱକୁ ମେସେଜ ଯେ ଇଏ ହଉଛି ଇସ୍ରାଏଲ ଏବଂ ଆମେରିକାର ଇରାନ ଉପରେ ଆକ୍ରମଣ କରିଥିବାର ଫଳ, ଏଥିପାଇଁ ଆମେମାନେ ଦାୟୀ ନୁହଁ, ବରଂ ଏହି ଯୁଦ୍ଧ ଇସ୍ରାଏଲ ଏବଂ ଆମେରିକା ଯୋଗୁଁ ହିଁ ସମଗ୍ର ପୃଥିବୀକୁ
ବିଲକୁଲ, ଏବଂ ଏ ଯୁଦ୍ଧର ପରିସୀମା ଏତେ ବ୍ୟାପକ ହେଲାଣି, ଏତେ ଭୟାନକ, ଆମେ ଦେଖୁଛେ ଯେ ଅନେକ ମାତ୍ରାରେ ଏଠି ତୈଳ ଦର ବଢୁଛି ଏବଂ ବିମାନ ଚଳାଚଳ ବି କେଉଁଠି ନା କେଉଁଠି ଏଭଳି ଆକ୍ରମଣରେ ବାଧାପ୍ରାପ୍ତ ହେବାର ଆଶଙ୍କା ରହୁଛି। ଯଦି ଆମେ ଦୁବାଇ କଥା କହିବା, ଏକାଧିକ ମିସାଇଲ ଯେତେବେଳେ ଏଠାରେ ମାଡ଼ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।